ମା 10 ମାସର ଗର୍ଭ ଯନ୍ତ୍ରଣା ସହି ସନ୍ତାନକୁ ଜନ୍ମ ଦିଏ। ନିଜେ ନ ଖାଇ ନ ପିଇ ଦୁଃଖ କଷ୍ଟ ସହି ପିଲାଙ୍କୁ ମଣିଷ କରେ। ହେଲେ ମା ଯେତେବେଳେ ବାର୍ଦ୍ଧକ୍ୟରେ ପହଞ୍ଚେ, ତାକୁ ପଚାରେ ନାହିଁ ପୁଅ। ଅସହାୟ ଅବସ୍ଥାରେ ତାଙ୍କୁ ରାସ୍ତା ମଝିରେ ଛାଡ଼ିଦେବା ବେଳେ ତାର ହୃଦୟ କମ୍ପି ଉଠି ନଥାଏ। ଏ କୌଣସି ଫିଲ୍ମର କାହାଣୀ ନୁହେଁ। ଏପରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ାରେ।
ଗେଟ୍ ଏପଟେ ମା, ଗେଟ୍ ଆରପଟେ ପୁଅ। ଏହି ଚିତ୍ର ହିଁ ବୟାନ କରୁଛି କେତେ କରୁଣ ଏ ଦୃଶ୍ୟ। ପୁଅ ପାଖରେ ରହିବା ପାଇଁ ମା ଗୁହାରି କରୁଛନ୍ତି, ହେଲେ ପୁଅ ଗେଟ୍ରେ ତାଲା ପକାଇ ମୁହଁ ଫେରାଇ ଚାଲିଯାଉଛି। ଏ ଏପରି ଏକ ଦୁଃଖ କାହାଣୀ, ଯାହାକୁ ଶୁଣିଲେ ଯେକୌଣସି ହୃଦୟବାନ ବ୍ୟକ୍ତିର ଆଖି ଛଳଛଳ ହୋଇଯିବ। ତେବେ ପୁରା ଘଟଣା ଜାଣିବା ପୂର୍ବରୁ ବିଶିଷ୍ଟ କବି ସ୍ୱାମୀନାଥ ପାଣ୍ଡେଙ୍କ କିଛି ପଙ୍କ୍ତି ଶୁଣାଉଛୁ।
एक विधवा माँ थी, उसके दो बेटे थे। एक बेटा नीचे वाले माले पर रहता था, दूसरा बेटा ऊपर वाले माले पर रहता था। विधवा माँ 15 दिन एक बेटे के यहाँ खाना खाती थी, विधवा माँ 15 दिन दूसरे बेटे के यहाँ खाना खाती थी। पर ये उस विधवा माँ का दुर्भाग्य था कि साल में जो जो महीने 31 दिनों के होते थे, उस एक दिन उस विधवा माँ को उपवास रखना पड़ता था।
ଏହି କବିତା ଭଳି ଦୁଇ ପୁଅଙ୍କ ଭାଗବଣ୍ଟାରେ ପେଶି ହୋଇଯାଇଛି ରାୟଗଡ଼ା ଗୁଡ଼ିଆବନ୍ଧ ଗାଁର 84 ବର୍ଷିଆ ଏସ୍ କୃଷ୍ଣାବେଣୀଙ୍କ ଜୀବନ। ଦୁଇ ପୁଅଙ୍କ ମଧ୍ୟରେ 6 ମାସିଆ 6 ମାସିଆ ଅଙ୍କ ଭିତରେ ଛନ୍ଦି ହୋଇଯାଇଛନ୍ତି ବିଧବା ମା କୃଷ୍ଣାବେଣୀ।
କ'ଣ ଆସିଲେ ବୋଇଲା, ତମ ଘରେ 6 ମାସ ରହିବି, ତା ଘରେ 6 ମାସ ହେଇଗଲା ବୋଇଲି। ତା ଘରେ ମୋ ସାଙ୍ଗରେ 6 ଲୋକ ନା କେତେ ଲୋକ ଆଉଛୁ, ତାକୁ ବଞ୍ଚିବାର କଷ୍ଟ, କିସ୍ କରିବୁ ସେ ବୋଲିକରି ବୋଇଲି। ଘଣ୍ଟାଟେ ନା 2 ଘଣ୍ଟାଟେ ଶୋଇପଡ଼ିଲି ଦାଣ୍ଡରେ। କାଢ଼ିଲେ କାଢ଼ିଲେ ନାହିଁ କି ଆଉ କଥା ହେଲେ ନାହିଁ, ସେ ଗୋଟେ କଥା କହିଲା।
ନେଇକରି ଚାବି ଡାକିଲା ମା, କବାଟ ପିଟିଲା ପରେ ଡାକିଲା, ଭାଇନା ଆସିଲା। ଭାଇନା ଆସିଲା ପରେ ପଚାରିଲେ, କୁଆଡ଼େ ଆଇଲୁ? ନାଇଁ, ମୁଁ ଇଏ କହିଲା, ଷ୍ଟେଟମେଣ୍ଟ ଦେଲା, ମୁଁ ସେଠି 6 ମାସ ରହିଲି, ପିଲାମାନେ ତାଙ୍କର ପାଞ୍ଚ ସବୁ 6 ଜଣ ହେଇଯାଉଛୁ ମୋ ସହିତ, ଏଠି 6 ମାସ ରହିଗଲେ କିଛି ହେବ ନାହିଁ ବୋଲିକି ମୋ ଭାଉଜକୁ ଡାକିକି ଚାବି ପକେଇକି ଘରକୁ ପଳେଇଲେ, ଆଉ ଆସିନାହାନ୍ତି।
ସାନ ପୁଅ ପାଖରେ 6 ମାସ ରହିବା ପରେ ବଡ଼ ପୁଅ ଏସ୍ ତାବିଟି ରାଜୁଙ୍କ ପାଖରେ ରହିବାକୁ ଆସିଥିଲେ ମା କୃଷ୍ଣାବେଣୀ। ତାବିଟି ରାଜୁ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ। ସାନ ପୁଅର ଅଭାବୀ ସଂସାରରେ ଅଧିକ ଦିନ ବୋଝ ହୋଇ ନ ରହି ବଡ଼ ପୁଅ ପାଖରେ ରହିବାକୁ ଆସିଥିଲେ କୃଷ୍ଣାବେଣୀ। ହେଲେ ବଡ଼ ପୁଅ ତାଙ୍କୁ ଘରେ ପୁରାଇ ଦେଇନଥିଲା। ଗେଟ୍ ବାହାରେ ଅପେକ୍ଷା କରି ଶୋଇପଡ଼ିଥିଲେ ମା। ହେଲେ ଗେଟ୍ରେ ତାଲା ପକାଇ ଘର ଭିତରକୁ ଚାଲିଯାଇଥିଲା ପୁଅ। ଶେଷରେ ପୋଲିସ ପହଞ୍ଚି ପିସିଆର ଭ୍ୟାନ୍ରେ ଆଣି ସାନ ପୁଅ ପାଖରେ ତାଙ୍କୁ ଛାଡ଼ି ଦେଇଥିଲା।
ଯେଉଁ ଅତ୍ୟାଚାର ହେଇଛି ସେ ବିଷୟରେ ସେ ଲିଖିତ ଆକାରରେ ଯଦି ଜଣେଇବେ କିମ୍ବା ରିପୋର୍ଟ ଦେବେ। କାଲି ପୋଲିସ ତରଫରୁ ତାଙ୍କୁ ପଚରାଯାଇଥିଲା, ସେ କୌଣସି ରିପୋର୍ଟ ସେ ସମ୍ବନ୍ଧରେ ଲଜ୍ କରିବାକୁ ଚାହିଁଲେ ନାହିଁ ବୃଦ୍ଧା ମହିଳା। ଆଉ ଆମେ ଅପେକ୍ଷା କରୁଛୁ, ଯଦି ସେ କିଛି ଘଟଣା ଜଣାନ୍ତି ଯେ କୌଣସି ରୂପରେ ସେ ଟର୍ଚର ହେଇଛନ୍ତି କିମ୍ବା କିଛି ହେଇଛି, ତାହେଲେ ସେ ସମ୍ବନ୍ଧରେ ଆମେ ଲିଗାଲ ଆକ୍ସନ୍ ଯାହା ଇନିସିଏଟ୍ କରିବା କଥା କରିବୁ।
ଅଣ୍ଟା ସଳଖି ଠିଆ ହୋଇପାରୁନାହାନ୍ତି, ଚାଲିବାକୁ ବଳ ନାହିଁ। ହେଲେ ଜନ୍ମଦାତ୍ରୀ ମାର ଦୁଃଖ ବୁଝିବାକୁ, ବାର୍ଦ୍ଧକ୍ୟ ବେଳେ ସାହାରା ଦେବାକୁ ରାଜି ହୋଇନାହିଁ ନିଷ୍ଠୁର ପୁଅ। ଯେଉଁ ପୁଅକୁ ଦିନେ ଭିକ ମାଗି ପାଠ ପଢ଼ାଇ ବଡ଼ ମଣିଷ କରିଥିଲେ, ସେଇ ପୁଅ ତାଙ୍କୁ ସାତ ପର କରିଦେଇଛି।
ପାଠ ପଢ଼ାଇକିରି ତିନି ଗାଁ ଚାରି ଗାଁ ଭିକ ମାଗି କରି ତାକୁ ପାଠ ପଢ଼ାଇଲି। ପାଠ ପଢ଼ାଇଲା, ପାଠ ପଢ଼ିଲା, ଚାକିରି ଆଇଲା। ଚାକିରି ଆଇଲା କତିରୁ ଆହୁରି ଆଉ ଗୋଟେ ପାଠ ପଢ଼ିଲା। ଆଉ ଓକିଲ ପାଠ ପଢ଼ିଲା। ସେ ଓକିଲ ପାଠକା ତାଙ୍କର ବାପା କିଛି ବୋଇଲା, ତ ତୋର କି ମୁଁ ଥିଲେ ଯାଇ କି ତୋତେ କିଛି ଅସୁବିଧା ନାହିଁ, ମୁଁ ମରିଗଲେ ଓକିଲ ପାଠ ପଢ଼ିଲା, ତୋର ପାଇଁ ସେତିକା କାମ।
କୃଷ୍ଣାବେଣୀଙ୍କ ଦୁଇ ପୁଅ, ଗୋଟିଏ ଝିଅ। ଶୁଣିବାକୁ ମିଳିଛି, ସମ୍ପତ୍ତି ଭାଗବଣ୍ଟାକୁ ନେଇ ଲଜ୍ଜାହୀନ ଭାବେ ମାକୁ ଦାଣ୍ଡରେ ଛାଡ଼ି ଦେଇଛି ବଡ଼ ପୁଅ। ବୟସ୍କ ପିତାମାତାଙ୍କୁ ଅଣଦେଖା କରିବା, ନିର୍ଯାତନା ଦେବା ଦଣ୍ଡନୀୟ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ହେଲେ ଏତେ ନିର୍ଯାତନା ପରେ ବି ପୁଅ ବିରୋଧରେ ଅଭିଯୋଗ କରିନାହାନ୍ତି କୃଷ୍ଣାବେଣୀ। ଯେଉଁ ପୁଅ ତାଙ୍କୁ ରାସ୍ତାରେ ବେସାହାରା ଭାବେ ଛାଡ଼ି ଦେଇଛି, ସେହି ହୃଦୟହୀନ ପୁଅ ପାଇଁ ବି ରହିଛି ମା ମନରେ ମମତା। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।